ଭକ୍ତଚରଣ ମହାନ୍ତି ନିଜ ଏରିଆର ଜଳସମ୍ପଦ ବିଭାଗ ମନ୍ତ୍ରୀ ଥିଲେ। ରଘୁନନ୍ଦନ ଦାସ ସହ ମଧୁ ଚନ୍ଦ୍ରିକା ଚାଲିଲା। କିଛି ଦିନ ପରେ ମନ୍ତ୍ରୀ ପଦରୁ ହଟେଇ ଦେଇଥିଲେ। ତାପରେ ମନ୍ତ୍ରୀ ଶ୍ରୀମତୀ ଟୁକୁନି ସାହୁ ଜଳସମ୍ପଦ ବିଭାଗ ଦାୟିତ୍ୱ ଦେଇଥିଲେ ମାଷ୍ଟର ମାଇଣ୍ଡ ଯନ୍ତ୍ରୀ ଭକ୍ତରଞ୍ଜନ ମହାନ୍ତି। ମନ୍ତ୍ରୀ ଶ୍ରୀମତୀ ଟୁକୁନି ସାହୁ ମଧ୍ୟ କୋଟି କୋଟି ଟଙ୍କା ଆଦାୟ କରି ବିଜେଡି ଦଳୀୟ ଫଣ୍ଡକୁ ଦେଉଥିଲେ। ଭକ୍ତବାବୁ କଥାରେ ଉଠବସ ହେଉଥିବା ଯନ୍ତ୍ରୀମାନଙ୍କୁ ବଡ଼ ବଡ଼ ଡିଭିଜନ ମାନଙ୍କରେ ପୋଷ୍ଟିଂ କରୁଥିଲେ। ବିଜେଡି ସରକାର ଅମଳରେ ଭକ୍ତବାବୁଙ୍କର ଥିଲା ଅଖଣ୍ଡ ପୌର। ନୂଆ ସରକାର ଆସିବା ପରଠାରୁ ଭକ୍ତବାବୁ ପଡ଼ିଯାଇଥିଲେ ମୋହନ ବାବୁଙ୍କ ଜାଲରେ। ସେ ସମୟରେ ଭକ୍ତବାବୁ ଆଉ ଖସି ପାରିଲେନି ବା ଖସି ପାରିଲେନି। ଭକ୍ତଚରଣ ମହାନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଅଧୀନରେ ଜଳସମ୍ପଦ ବିଭାଗ ନିଜର ଅଧୀନରେ ରଖିଥିଲେ। ଭକ୍ତବାବୁଙ୍କ କଳା କାରନାମା ଜାଣିପାରି ମୋହନ ବାବୁ ମାଷ୍ଟରମାଇଣ୍ଡ ଯନ୍ତ୍ରୀ ଭକ୍ତରଞ୍ଜନ ମହାନ୍ତିଙ୍କୁ ପଦବୀରୁ କାଢ଼ି ଦେଇଥିଲେ। ଭକ୍ତବାବୁ ରିମୋଟରେ ରହିଥିଲେ। ଅନେକ ଯନ୍ତ୍ରୀକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଭିଜିଲାନ୍ସ ଜାଲରେ ଭକ୍ତବାବୁଙ୍କ ରିମୋଟ ଯନ୍ତ୍ରୀକୁ ବାନ୍ଧି ସାରିଛି। ଏ ସରକାର ଅନେକ ଯନ୍ତ୍ରୀ ଧରାପଡ଼ିଗଲେ ମୋହନଙ୍କ ଜାଲରେ। ବାଲେଶ୍ୱର ଡିଭିଜନ କଥା ହେଉ ବା ଭଞ୍ଜନଗର ଡିଭିଜନ ହେଉ, ଅନେକ ଯନ୍ତ୍ରୀଙ୍କୁ ଧରି ସାରିଲେଣି ଭିଜିଲାନ୍ସ। କିନ୍ତୁ ଏ ଜଳସମ୍ପଦ ବିଭାଗ ମାଷ୍ଟରମାଇଣ୍ଡ ଯନ୍ତ୍ରୀ ଭକ୍ତରଞ୍ଜନ ମହାନ୍ତି ବିଜେଡି ସରକାର ଅମଳରେ ବିଜେଡିର ଟାଣୁଆ ନେତା ପ୍ରଣବ ପ୍ରକାଶ ଦାସ ଓରଫ ବବି ଦାସଙ୍କ ଘନିଷ୍ଠ ସମ୍ପର୍କ ଥିବାରୁ ବବି ତାଙ୍କୁ ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ଭାବେ ଦାୟିତ୍ୱ ଦେଇଥିଲେ। ଭକ୍ତବାବୁ ଥିଲେ ବିଜେଡି ସରକାରଙ୍କ ଜିଲ୍ଲା ପୁଅ ବା ଗେହ୍ଲା ପୁଅ। ସେ ଯାହା ଚାହୁଁଥିଲେ ସେୟା କରୁଥିଲେ। ଏ ହେଉଛନ୍ତି ଭକ୍ତବାବୁଙ୍କ ରିମୋଟ ଅଫିସରମାନେ କୋଟି କୋଟି ଟଙ୍କା ଚଳୁ କରି ଧରା ପଡ଼ିଛନ୍ତି, କିନ୍ତୁ ସରକାର କାହିଁକି ଚୁପ୍ ରହୁଛନ୍ତି? ଭକ୍ତବାବୁଙ୍କୁ କାହିଁକି ବାନ୍ଧୁ ନାହାନ୍ତି ଭିଜିଲାନ୍ସ? ଏ ହେଉଛି ସବୁଠୁ ବଡ଼ ଖବର। Bureau report, Odisha news.